ଗୁରୁସ୍ୱାମୀ ବନ୍ଧୁମାନେ, ଯେତେବେଳେ ଗୋଟେ ପତ୍ନୀ ଗୋଟେ ପତିକୁ ନିଜର ଇହକାଳ ପରକାଳର ଦେବତା ଭାବି ସବୁବେଳେ ତାକୁ ନିଜ ମନ ଭିତରେ ପୂଜା କରେ, କିନ୍ତୁ ଯେତେବେଳେ ସେଇ ସ୍ୱାମୀ ସ୍ତ୍ରୀ ଭିତରେ, ପତି ପତ୍ନୀ ଭିତରେ ଯେତେବେଳେ କଳହ କିମ୍ବା ମତାନ୍ତର କିମ୍ବା ମନାନ୍ତର ହେଇଯାଏ, ପତ୍ନୀ ସେତେବେଳେ ସ୍ୱାମୀକୁ ପ୍ରଶ୍ନ ବାଢ଼େ ଯେ ତୁମେ ମୋ ପାଇଁ କ'ଣ କରିଛ କି? ତୁମର କ'ଣ କରିଦେଇଛ ତୁମେ ମୋ ପାଇଁ? ତ ସେ ପତ୍ନୀକୁ ଚିନ୍ତା କରିବା ଦରକାର। ସେ ସ୍ୱାମୀ ଯେତେବେଳେ ବ୍ୟାଚଲର ଥିଲା, ତାର କୌଣସି ଟେନସନ୍ ନଥିଲା, ସେ ଗୋଟେ ବିନ୍ଦାସ ବୁଲୁଥିଲା। ତ ଆଜି ଏ ପିଲା ଛୁଆ ସ୍ତ୍ରୀ ପାଇଁ ବୋଲି ସେ ଘର ଦ୍ୱାର ଛାଡ଼ି ବାହାରେ ଭୋକ ଉପାସ ହଉ ବା କେତେ ଟେନସନ୍, କେତେ ଇଏରେ ସେ ଯାଇକି ବାହାରେ ରହୁଛି। ଆପଣ ଏଠି ଘରେ ରହିଲେ 12 ମାସରେ 13 ପର୍ବ, ନୂଆ ନୂଆ ଭଲ ଜିନିଷ ଖାଇଲେ, ଭଲ ପିନ୍ଧିଲେ, ଆଜି ପର୍ବପର୍ବାଣୀ ହେଲା, ମୋ ସ୍ତ୍ରୀ ଭଲ ପିନ୍ଧିବ, ଆଜି ପର୍ବ ମୋ ସ୍ତ୍ରୀ ଭଲ ଲଗେଇବ, ଏତେ ଚିନ୍ତା କରୁଛି। ତ ଆଜି ଆପଣ ସେ ସ୍ୱାମୀକି ପ୍ରଶ୍ନ ବାଢ଼ନ୍ତି ଯେ ତୁମେ ମୋ ପାଇଁ କ'ଣ କରିଛ? ସେ ତୁମ ପାଇଁ ଘର ଦ୍ୱାର ଛାଡ଼ି ଏତେ ବାହାରେ ଏତେ ତପସ୍ୟା କଲା ଭଳିଆ କରୁଛି, ତ ଆପଣଙ୍କ ପାଇଁ ଆଉ କ'ଣ କରନ୍ତା? ତ ଯେ ଏଇ କଥାକୁ ସ୍ତ୍ରୀ ବୁଝିଯିବ କିମ୍ବା ପତ୍ନୀ ବୁଝିଯିବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କେବେ ମତାନ୍ତର ମନାନ୍ତର ଆସିବନି। ସପ୍ରେମେ ଗୁରୁସ୍ୱାମୀ।